ହ୍ୟାଲୋ ସାଙ୍ଗମାନେ, welcome back to another mini vlog. ତ ଏଠି ଆମେ ରେଡ଼ି ହେଇଗଲୁ ଯିବାକୁ ଓଡ଼ିଶା। ତ ଏଠି ମୁଁ ଟ୍ରେନ୍ ପାଇଁ ପ୍ୟାକ୍ କରିଦେଇଛି ଖାଇବା। ତ ଖାଇବାରେ ଥିଲା କୋବି ଆଳୁ କଷା, ସୁଜି ଆଉ ତା ସହିତ ପରଟା। ତ ଏଠି ଆମେ ଘରକୁ ଯାଉଛୁ ଦୀର୍ଘ 3 ବର୍ଷ ପରେ। ତ ବୁଝିପାରୁଥିବେ ଆମେ କେତେ ଏକ୍ସାଇଟେଡ଼୍ ଥିବୁ ଆଉ ତା ସହିତ ବହୁତ ହି ଖୁସି ଅଛୁ, ଏତେ ଦିନ ପରେ ଘରକୁ ଯିବୁ। ତ ଏଠି ସବୁ ଖାଇବା ପାଇଁ ପ୍ୟାକିଂ ଫ୍ୟାକିଂ ସରିଗଲା। ତ ଆକୁ ସବୁ ମୁଁ ରଖିଦେଲି ପ୍ୟାକ୍ କରିକି। ତ ଟ୍ରେନରେ ଏଠି କିଛି ଲିକ୍ ନ ହେବା ପାଇଁ ମୁଁ ଏଠି ସେଲୋ ଟେପ୍ରେ ତାକୁ ପ୍ୟାକ୍ କରିଦେଇଛି। ତ ଏବେ ଚାଲିଲୁ ଓଡ଼ିଶା। ତ ଏଠି ଆମର ଜିନିଷପତ୍ର ରଖିଦେଲୁ କ୍ୟାବ୍ରେ। ତ ଏଠି ଆମେ ଦେଖନ୍ତୁ କେତେ ଖୁସି ଅଛୁ ଯିବାକୁ। ତ ଏଠି ଆସି ଫାଇନାଲି ବସିଗଲୁ ଟ୍ରେନରେ। ଆଉ ଖିଆପିଆ ସବୁ ସରିକି ଆସିଥିଲା। ହେଲେ ବାବୁ ଆମର କହିଲେ କି ଟିକେ ବିରିୟାନୀ ଖାଇବେ, ତ ସେ ହୋଟେଲରୁ ନେଇ ଆସିଥିଲେ। ଆଉ ରିଭା ଏଠି ବିରିୟାନୀ ଖାଇବ ମାନେ ପୁରା ଖୁସି, କାହିଁକିନା ସିଏ ହେଉଛି ବିରିୟାନୀ ପାଗଳ, ତାର ବିରିୟାନୀ ବହୁତ ପସନ୍ଦ। ତ ଏଠି ମୁଁ ଟିକେ ବଢ଼ାବଢ଼ି କରିଦେଲି। ତ ଏଠି ଚାଲିଛି ଖିଆପିଆ ସମସ୍ତଙ୍କର ଟିକେ ଟିକେ। ଆଉ ରିଭା ଏଠି ତାର ଏନ୍ଜୟ କରିକି ନିଜେ ନିଜେ ଖାଇଦେଉଛି ଖୁସି ହେଇକି। ତାପରେ ଏବେ ଚାଲିଛି ରିଭାର ଟ୍ରେନରେ ପାଠ ପଢ଼ା। ଆଉ ତା ସହିତ ଏବେ ଆମେ ଟିକେ ଖେଳୁଛୁ ବୋଟ୍ ବୋଟ୍ କରିକି। ଆଉ କ'ଣ କରିବା, ତାକୁ ତ ଯେମିତି ହେଲେ ଟିକେ ରଖିବାକୁ ପଡ଼ିବ ବିଜି କରିକି। ତାପରେ ଏଠି ଆମେ ଆସି ହେଇଗଲୁଣୁ ଭୁବନେଶ୍ୱରରେ। ତ ଏଠି ଆମର ଆସିଗଲା ଗରମ ଗରମ ଆଳୁଚପ ଆଉ ସିଙ୍ଗଡ଼ା। ଓଡ଼ିଶାର ଖାଇବା ଖାଇକି ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଠି ଆମର ଆସିଗଲା, ଘରୁ ଆସିଯାଇଥିଲା ଗାଡ଼ି, ତ ଟ୍ରେନ୍ରୁ ଓହ୍ଲେଇକି ଆମେ ବସିଗଲୁ ଗାଡ଼ିରେ। ଆଉ ଏଠି ଆସିଗଲା ଲସି, ଯେଉଁଟାକି ଆମକୁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଚେନ୍ନାଇରେ ବିଲକୁଲ ମିଳେନି। ତ ସମସ୍ତେ ଏଠି ଖାଇଦେଲେ। ତାପରେ ଆମେ ଏଠି ରହିଲୁ ଗୋଟେ ହୋଟେଲରେ ଲଞ୍ଚ କରିବା ପାଇଁ। ତ ଲଞ୍ଚରେ ଏଠି ଥିଲା ଡାଲ ଫ୍ରାଏ, ତା ସହିତ ପନିର ସାଲାଡ଼ ଆଉ ଭାତ ଆଉ ମସରୁମ୍ ଦୋ ପିଆଜା। ତ ଏଠି ସମସ୍ତଙ୍କ ପାଇଁ ଟିକେ ବଢ଼ାବଢ଼ି କରିକି ଖିଆପିଆ ହେଲା। ସମସ୍ତଙ୍କୁ ହେଲାଣି ଯେହେତୁ ଭୋକ, ତ ରିଭା ବି ଏଠି ତାର ଖାଉଛି। ଖିଆପିଆ ସାରିକି ପଳେଇ ଆସିଲୁ। ତ ଏଠି ଆସିଗଲା ଆମ ଗାଁ। ତ ଗାଁରେ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ଗାଁର ଦୃଶ୍ୟ, ଯେଉଁଟାକି ସହରଠୁ ପୁରା ହିଁ ଅଲଗା। ତ ଫାଇନାଲି ଚାଲିଲୁ ଘରକୁ, ମାନେ ମୋ ଶାଶୁ ଘରକୁ। ତ ଏଠି ଆସି ପହଞ୍ଚିଗଲୁ। ଏଟା ହେଲା ମୋ ଶାଶୁଘର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।